ଜୟ ଜଗନ୍ନାଥ। ମୁଁ ନୃସିଂହ ମହାପାତ୍ର, ଜଗନ୍ନାଥଙ୍କ ଛୋଟ ସେବାୟତ ଆଉ ଆପଣଙ୍କ ଏକ ଛୋଟ ବନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଏକ ବହୁତ ଛୋଟ ସେବାୟତଙ୍କ ସହିତ ଆଜି ଆଲୋଚନା କରିବା। ବିଷୟବସ୍ତୁ ହେଲା ଜଗନ୍ନାଥଙ୍କ ସେବାୟତ। ଏଠି ପ୍ରଭୁ ସ୍ୱୟଂ ବିରାଜମାନ ଅଛନ୍ତି, ମହାପ୍ରଭୁ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କର ରୂପରେ। ଜଗନ୍ନାଥଙ୍କର ଏଠି ଅନେକ ନୀତିକାନ୍ତି ରହିଛି। ତାରି ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କର ପତାକା ପରିବର୍ତ୍ତନ ନୀତି ବହୁତ ସୁନ୍ଦର ଆଉ ରୋମାଞ୍ଚକମୟ। ଆଉ ଜଗନ୍ନାଥ ଏଇଠି ସ୍ୱୟଂ ବିରାଜମାନ ଅଛନ୍ତି। ସବୁ ପୂଜା, ସବୁ ଲୀଳା ଭିତରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁ ପତାକା ପରିବର୍ତ୍ତନ ଲୀଳା ଆଉ ପୂଜା ବିଧି ଅନ୍ୟତମ। ସେ ପୂଜା କେମିତି ହୁଏ ଆଉ କେମିତି ଏତେ ବଡ଼ 214 ଫୁଟ ଉଚ୍ଚତାରେ ଚୁନରା ସେବାୟତ ଯାଇ ପତାକା ବାନ୍ଧନ୍ତି, ଆଜି ଏକ ସେଇ ବିଷୟରେ ଆଲୋଚନା ଅଛି। ଆମ ସହିତ ଅଛନ୍ତି କିରଣ ମହାପାତ୍ର, ଯିଏକି ଏଇନେ ମନ୍ଦିର, ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ପତାକା ପରିବର୍ତ୍ତନର ଟ୍ରେନିଂ ନେଉଛନ୍ତି। ତାଙ୍କୁ 11 ବର୍ଷରୁ 12 ବର୍ଷ ବୟସ, ଏତେ ଛୋଟ ପିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତାକା ପରିବର୍ତ୍ତନର ଯେଉଁ ଟ୍ରେନିଂ ତାଙ୍କୁ ଦିଆଯାଉଛି, ତାଙ୍କର ଅନୁଭୂତି ଆଜି ନେବା। ଜୟ ଜଗନ୍ନାଥ କିରଣ ବାବୁ। ଆଉ ଆପଣଙ୍କର ବୟସ?
ମୋ ବୟସ ହେଲା 12।
ଆଉ ଆପଣ ଏଇନେ କ'ଣ ପଢ଼ୁଛନ୍ତି?
ମୁଁ ପଢ଼ୁଛି DAV public ସ୍କୁଲରେ ଆଉ ଅନଲାଇନ୍ କ୍ଲାସ୍।
ଆଉ ଅନଲାଇନ୍ କ୍ଲାସ୍ରେ। ଆଉ ଆପଣଙ୍କର ବାବାଙ୍କ ନାମ କ'ଣ ଜାଣିପାରିବି କି?
ଜ୍ୟୋତିଷ କୁମାର ମହାପାତ୍ର।
ଆଉ ଆପଣ ଏଇନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁକା ବହୁତ ଏଇନେ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ଏତେ ବଡ଼ ମନ୍ଦିର ଜଗନ୍ନାଥଙ୍କର ସେବା କରିବା ପାଇଁକା ଆପଣ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି।
ଆଜ୍ଞା।
ଆଉ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଇ କିଛି ଦିନ ହେଲା ଆମେ ଦେଖୁଛୁ କି ଆପଣ ଏତେ ଛୋଟ ବୟସରୁ ଶ୍ରୀ ଜଗନ୍ନାଥ ମନ୍ଦିର, ଏତେ ବଡ଼ ମନ୍ଦିର ମହାପ୍ରଭୁଙ୍କର, ଆଉ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ରହିଛି ଶ୍ରୀ ଜଗନ୍ନାଥଙ୍କର, ତା ଭିତରୁ ପତାକା ପରିବର୍ତ୍ତନର ନୀତି ଅନ୍ୟତମ। ଆଉ ଆପଣ ସେଇ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରକୁ ଯାଇ ଆଉ ଏତେ କମ୍ ବୟସରୁ ଏଇନେ ଟ୍ରେନିଂରେ ଅଛନ୍ତି କି ଆପଣଙ୍କୁ କେମିତି କ'ଣ କେମିତି ଲାଗୁଛି? ପ୍ରଥମ ଥର ଆପଣ ଯେଉଁ ଯାଇଥିଲେ, ଆପଣ କ'ଣ କେମିତି ଅନୁଭୂତି ରହିଲା, ଟିକେ ଆମ ସହିତ ଯଦି ସେୟାର କରନ୍ତେ, ବହୁତ ଆମେ ଉପକୃତ ହୁଅନ୍ତୁ।
ଟିକେ ଡର ଲାଗିଲା, କିନ୍ତୁ ଚଢ଼ିଗଲି।
କ'ଣ ପ୍ରଥମେ କେମିତି କ'ଣ ଶିଖିଲେ ଆଉ ଆପଣଙ୍କୁ ଆପଣଙ୍କ ବାବା ଯେଉଁ ନେଇଥିଲେ, କେମିତି କ'ଣ ଆପଣଙ୍କୁ କହିଥିବେ, ଆପଣଙ୍କର କେମିତି ଫିଲିଙ୍ଗଟା ଟିକେ କହିପାରିବେ ଆମ ସହିତ?
ଭଲ ଫିଲିଂ ଥିଲା, ପାପା ନେଇଗଲେ କହିକି।
କେମିତି ଗଲେ ଆସ୍ତେ ଆସ୍ତେ ବର୍ତ୍ତମାନ ଏତେ ବଡ଼ ମନ୍ଦିର ଆପଣ ଚଢ଼ିବାର କିଛି ଅନୁଭୂତି ନାଇଁ? କିଛି ତ ଅନୁଭୂତି ଥିବ, କେମିତି ମନ୍ଦିର ଚଢ଼ିଲି, କେମିତି ଆପଣଙ୍କର ଭୟ ଲାଗୁଥିବ କି ବାବା ଆପଣଙ୍କୁ କ'ଣ କହିଥିବେ କି ମା ପ୍ରଭୁ ଅଛନ୍ତି କି କିଛି ହେବନି, ସେଇଭଳିଆ କିଛି ସ୍ମୃତି ଆପଣ କହିଲେ ବହୁତ ଭଲ ହୁଅନ୍ତା।
ବାବା କହିଥିଲେ ମା ମଙ୍ଗଳା ନେଇଯିବେ, ତାପରେ ବିମଳା ନେଇଯିବେ, ଡର ନା, ଚଢ଼ିଯା।
ବର୍ତ୍ତମାନ ଆପଣ ଏଇନେ କେତେ ବାଟ ଗଲେଣି? ଆପଣଙ୍କ ଟ୍ରେନିଂଟା କେତେ ବାଟ ଆଗେଇଲେଣି?
ମୁଁ ଗଲିଣି ଚକ୍ର ଛୁଇଁକି ଆସିଲି।
ଚକ୍ର ପର୍ଯ୍ୟନ୍ତ। ଆଉ ଚକ୍ର ପର୍ଯ୍ୟନ୍ତ ସବୁଠୁ କଷ୍ଟର ଯେଉଁ ପାର୍ଟ ଥାଏ ଶ୍ରୀ ଜଗନ୍ନାଥ ମନ୍ଦିରର, ସେଇଟା କେଉଁ ଏରିଆଟା ଆପଣ ଟିକେ କହିଲେ ଭଲ ହୁଅନ୍ତା।
ଶିକୁଳି ଜାଗାଟା ଯେଉଁ ହଲୁଛି।
ଶିଙ୍କୁଳି ପାଖଟା। ତ ଶିଙ୍କୁଳି ପାଖଟା ଏଇନେ ବର୍ତ୍ତମାନ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଲାଣି ନା ଆଉ ଅଛି?
ନା, କମ୍ପ୍ଲିଟ୍ ହେଇଗଲାଣି, 2-3 ଦିନ ହେଇଗଲେ ହେଇଯିବ।
ହେଇଯିବ। ତାପରେ ଆପଣ ଆମର ବିଧି ଅଛି କି ଯେଉଁ ଏକ ତମକୁ ଏଇନେ ବୟସ?
12।
12। ତ ଆମର ଏଠି ସେ ଯେଉଁ ମନ୍ଦିର ଯେଉଁ ଚୁନରା ସେବାୟତ ଅଛନ୍ତି, ତାକି ଆପଣ ଚୁନରା ସେବାୟତ ତ ଏଇନେ ଆପଣଙ୍କୁ ମନରେ ବି ଉତ୍କଣ୍ଠା ଆସିଥିବ କି ଆପଣ ଏକା ଏଇନେ ଯାଇକି ଶ୍ରୀମନ୍ଦିର ପତାକା ବାନ୍ଧି ପାରିବେ? ଆପଣଙ୍କୁ କୁହାହବ ଯାଇପାରିବେ?
ଯାଇପାରିବି। 3-4 ଦିନ ପ୍ରାକ୍ଟିସ୍ ହେଇଗଲେ ହେଇଯିବ।
ମାନେ ବର୍ତ୍ତମାନ ଆପଣ କହିବା କଥା ଆପଣଙ୍କର ସବୁ ଟ୍ରେନିଂ କମ୍ପ୍ଲିଟ୍ ହେବାର ଅଛି। ଦେନ୍ ଆଉ ତାପରେ ଏଇନେ ଶ୍ରୀ ଚକ୍ର, ବର୍ତ୍ତମାନ ଆପଣ ଯେଉଁ ଚକ୍ରକୁ ଛୁଇଁ ସାରିଲେଣି?
ଆଜ୍ଞା, ଚକ୍ର ଛୁଇଁକି ତିନି ଚାରି ଥର ଆସିଛି।
ଏକା ବର୍ତ୍ତମାନ ଯଦି ଆପଣଙ୍କୁ ଛଡ଼ାଯାଏ ତ ଆପଣ ଏକା ଉପରକୁ ଉଠିକି ବାନା ବାନ୍ଧି ପାରିବେ?
ଯାଇପାରିବିନି, ଟିକେ ପ୍ରାକ୍ଟିସ୍ ଦରକାର ଶିଖୁଳି ପାଖରେ।
ପ୍ରାକ୍ଟିସ୍ ଦରକାର ନା। ଆହା, ତାପରେ ଆପଣ ସେଇ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସେବା ପୂଜା କରୁଛନ୍ତି, ଏଇ ଭବିଷ୍ୟତରେ ଆପଣ କରିବେ, ତ ଆପଣଙ୍କର କ'ଣ କେମିତି ଅନୁଭୂତି, ପ୍ରଭୁଙ୍କ ପ୍ରତି କେତିକି ଡେଡିକେଟେଡ଼ ରହିବେ ଆଉ ପାଠପଢ଼ାକୁ କେମିତି ସମୟ ଦେବେ ଆଉ ଶ୍ରୀ ଜଗନ୍ନାଥଙ୍କ ସେବା କେମିତି କରିବେ, ତା ବିଷୟରେ କିଛି?
ପାଠପଢ଼ା ତ କରିବି, କିନ୍ତୁ ମନ୍ଦିର ଟାଇମରେ ମନ୍ଦିର ପଢ଼ି କରିବି।
ଆଉ ତାହେଲେ ପାଠପଢ଼ା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ଆପଣ ଡେଡିକେଟେଡ଼ ଭାବରେ କରିବେ। ତ ବାକି ରହିଲା ଆଉ ଆପଣ ଏଇନେ ଯେଉଁ ଟ୍ରେନିଂରେ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର, ମହାପ୍ରଭୁଙ୍କର ସେଇ ଲୀଳା ଭିତରେ ଅନ୍ୟତମ ଲୀଳା ଶ୍ରୀ ଜଗନ୍ନାଥଙ୍କର ପତାକା ପରିବର୍ତ୍ତନର ସେ ଦୃଶ୍ୟ ସନ୍ଧ୍ୟା ଟାଇମ୍ରେ, 4ଟା ଟାଇମ୍ରେ ଆମେ ଦେଖିଛୁ ହଜାର ହଜାର ଭକ୍ତ ଏଇ ଲୀଳା ଖେଳାରେ ଉପଭୋଗ କରନ୍ତି ଶ୍ରୀ ଜଗନ୍ନାଥଙ୍କର। ଆଉ ଆପଣ ତା ଦେହରେ ସାମିଲ ହୁଅନ୍ତୁ। ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣ ବି ବହୁତ ଜଲ୍ଦି ଜଲ୍ଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତାକା ପରିବର୍ତ୍ତନ କରିବାର କମ୍ପ୍ଲିଟ୍ କରନ୍ତୁ କି ଆପଣ ଶ୍ରୀ ଜଗନ୍ନାଥ ସେବାୟତ ଭିତରେ, ଏକ ଚୁନରା ସେବାୟତ ଭିତରେ ଗଣିତ ହୁଅନ୍ତୁ। ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା। ଆଉ ଆପଣଙ୍କର ଏଇନେ ତ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଏଇନେ ଚେନ୍ ବି ଟିକେ ଆପଣଙ୍କ କଷ୍ଟ ହେଉଛି, ଫିର୍ ବି ଆଉ ଏକ I Hope କି 1 ମାସ 2 ମାସ ଭିତରେ ଆପଣ ଶିଖିପାରିବେ।
ନା, ଏତେ ନୁହଁ, 3-4 ଦିନରେ ହେଇଯିବ।
3-4 ଦିନ ମାନେ ପୁରା ସିଓର ଆପଣ 3-4 ଦିନ କରିଦେବେ। ବହୁତ ବଢ଼ିଆ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣ 3-4 ଦିନରେ କରନ୍ତୁ। ଆଉ ଆମ ଭ୍ୟୁଜ୍କୁ କହିବେ ଆପଣଙ୍କ ଅନୁଭୂତି ବିଷୟରେ?
ଆଜ୍ଞା।
କୁହନ୍ତୁ। କିଛି ନାହିଁ? ଆଚ୍ଛା, ଠିକ୍ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଛୋଟ ସେବାୟତ ସହିତ ଆମେ ଏଇନେ କଥାବାର୍ତ୍ତା ହେଉଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯିଏକି ଏଇନେ ଶ୍ରୀ ଜଗନ୍ନାଥ ମନ୍ଦିର ପତାକା ପରିବର୍ତ୍ତନ କରିବାର ଟ୍ରେନିଂରେ ଅଛନ୍ତି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।